ହଠାତ୍ ବଦଳିଲା ମୋହନଙ୍କ ସ୍ୱର। 11 ମାସ ପରେ ମୁହଁ ଖୋଲିଲେ, ନ କହି ନକହି ସବୁ କହିଦେଲେ। ମୋ ସରଳତାକୁ ଦୁର୍ବଳତା ଭାବନାହିଁ କହିଲେ ମୋହନ ମାଝୀ। ମୋହନଙ୍କ ତାଗିଦ ଶୁଣି ବିଜେପିରେ ହଡକମ୍ପ। ପୁରୁଣା ଅଭ୍ୟାସ ଛାଡ଼, କାମ ନ କଲେ ଆଉ କ୍ଷମା କରାଯିବ ନାହିଁ। ଅବହେଳା କିମ୍ବା ଦୁର୍ନୀତିକୁ ଆଦୌ ବରଦାସ୍ତ କରାଯିବନି। ହଠାତ୍ ମୋହନଙ୍କ ଏପରି କଥା ଶୁଣି ଅଫିସରମାନଙ୍କୁ ଯେତିକି ଝଟକା ଲାଗିନି, ବିଜେପିରେ ମୁଖ୍ୟମନ୍ତ୍ରୀଙ୍କୁ ହେୟଜ୍ଞାନ କରୁଥିବା କିଛି ନେତାଙ୍କୁ ତାଠାରୁ ଅଧିକା ଝଟକା ଲାଗିଛି। ପ୍ରତିଟି ଭାଷଣରେ ଯିଏ କେବଳ ପୂର୍ବର ସରକାରଙ୍କୁ କଟାକ୍ଷ କରିଆସୁଥିଲେ, ସେହି ମୁଖ୍ୟମନ୍ତ୍ରୀ ଏବେ ଅଫିସରମାନଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି। ସିଡିଓ ବିଡିଓଙ୍କୁ କଠୋର ବାଣୀ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧା ସିଧା କହିଛନ୍ତି ମୋହନ, ମୋ ସରଳତାକୁ ଦୁର୍ବଳତା ଭାବ ନାହିଁ, ମୁଁ କଠୋର ନିଷ୍ପତ୍ତି ବି ନେଇପାରେ।
କେବଳ ବିଧାୟକ ବିଧାୟିକାମାନଙ୍କ ସହିତ ଉତ୍ତମ ସମ୍ପର୍କ ଆପଣମାନଙ୍କର ନାହିଁ ସେ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି। ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକରି ଆପଣମାନେ ଶୁଣାଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦେଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦେଉଛନ୍ତି। ମୁଁ ଜାଣିଛି ଭଲ ଭାବରେ, ଆଉ ତାର ପରିଣାମ ବି କ'ଣ ହେବ ସେ କଥା ବି ଆପଣମାନେ ଜାଣିଥିବେ।
ଲୋକସଭା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ସିଡିଓ ବିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧିକାରୀମାନଙ୍କୁ କଡ଼ା ବାର୍ତ୍ତା ଦେବା ସହ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେବା ସହ କଡ଼ା ଭାଷାରେ ମଧ୍ୟ ସତର୍କ କରାଇ ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ଆକ୍ସନ ଦେଖିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। କାହିଁକିନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିରୋଧୀ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀର ଆଖ୍ୟା ଦେଇଥିଲେ। ଓଡ଼ିଶାର ସାଧାରଣ ଜନତା ମଧ୍ୟ ମୋହନଙ୍କୁ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଦଳର କିଛି ଗୋଷ୍ଠୀ ମୋହନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିବାର ଅଭିଯୋଗ ମଧ୍ୟ ହେଉଥିଲା। ହେଲେ ଏବେ ନିଜେ ଅପମାନ ପାଇ ନିଜେ ମୁହଁ ଖୋଲିବା ସହିତ ଅଫିସରଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସିଡିଓ ବିଡିଓ ସମ୍ମିଳନୀରେ ଅଫିସରଙ୍କୁ ମୋହନଙ୍କ ତାଗିଦ ପରେ ବିଜେପିରେ ଏହା କିପରି ପ୍ରଭାବ ପକାଉଛି ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।